ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 4500 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୋଦି। ମିଶନ ଶକ୍ତି ମହାସମାବେଶରେ ମହିଳାଙ୍କ କଥା ଶୁଣିଲେ ନବୀନ। ପୁଣି କୋଟିଆରେ ପ୍ରବେଶ କରିଛି ଆନ୍ଧ୍ର। ମଦ ସମ୍ରାଟ ବିଜୟ ମାଲ୍ୟା ଆର୍ଥିକ ଅପରାଧୀ ଘୋଷିତ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାକୁ ମୋଦିଙ୍କ ନୂଆବର୍ଷ ଭେଟି। 4500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ଓଡ଼ିଶା ଗଠନ ଦିଗରେ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ମହାସମାବେଶରେ ମହିଳାଙ୍କ କଥା ଶୁଣିଲେ ନବୀନ। 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ସାମିଲ, 15,000 ଟଙ୍କାର ସିଡ୍ ମନି ପ୍ରଦାନ। ଏସ୍ଏସ୍ଜି ଗ୍ରୁପ୍ ପାଇଁ ସରକାରଙ୍କ ସହାୟତା ଘୋଷଣା ପରେ ଅପରାଜିତାଙ୍କ ସିରିଜ ଟ୍ୱିଟ୍। ବିଭିନ୍ନ ତଥ୍ୟ ରଖି ମିଶନ ଶକ୍ତି ଯୋଜନାକୁ ନେଇ ଉଠାଇଲେ ପ୍ରଶ୍ନ। ସୁଧୁରୁନି ଆନ୍ଧ୍ର, ପୁଣି କୋଟିଆରେ କରିଛି ପ୍ରବେଶ। ଜନ୍ମଭୂମି କାର୍ଯ୍ୟକ୍ରମରେ ଲୋକଙ୍କୁ ବାଣ୍ଟିଲେ ବାର୍ଦ୍ଧକ୍ୟ ଭତ୍ତା ଓ କମ୍ବଳ। ମଦ ସମ୍ରାଟ ବିଜୟ ମାଲ୍ୟା ଆର୍ଥିକ ଅପରାଧୀ ଘୋଷିତ, ସମ୍ପତ୍ତି ଜବତ ହେବାର ପଥ ପରିଷ୍କାର, ମୁମ୍ବାଇର ସ୍ୱତନ୍ତ୍ର ପିଏମ୍ଏଲ୍ଏ ଅଦାଲତଙ୍କ ଘୋଷଣା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ନାସାର ବାର୍ଷିକ କ୍ୟାଲେଣ୍ଡରରେ ଭାରତୀୟ ଶିଶୁଙ୍କ ଚମତ୍କାରିତା ଦେଖିବାକୁ ମିଳିଛି। ନାସାରେ ହୋଇଥିବା ଏକ ରାଜକୀୟ ନବୀକରଣ ଆର୍ଟ ୱାର୍କ କ୍ୟାଲେଣ୍ଡର 2019ର କଭର ପେଜ୍ରେ ଉତ୍ତରପ୍ରଦେଶର 9 ବର୍ଷୀୟ ଝିଅ ଦୀପଶିଖା ବନାଇଥିବା ଚିତ୍ର ସ୍ଥାନ ପାଇଛି। ଏହି କ୍ୟାଲେଣ୍ଡରରେ ବର୍ଷର 12 ମାସ ପାଇଁ ଶିଶୁଙ୍କ ଦ୍ୱାରା ଅଙ୍କାଯାଇଥିବା ଚିତ୍ର ଆର୍ଟୱାର୍କରେ ପ୍ରୟୋଗ କରାଯାଇଛି। ନାସା ପକ୍ଷରୁ କୁହାଯାଇଛି ଯେ ଯେଉଁ ଅଙ୍କିତ ଚିତ୍ରକୁ ଏହି କ୍ୟାଲେଣ୍ଡରରେ ସାମିଲ କରାଯାଇଛି, ତାହା କୌଣସି ନା କୌଣସି ଭାବରେ ମହାକାଶ ବିଜ୍ଞାନ ସହ ଜଡ଼ିତ। ଏହାସହ ମହାକାଶରେ ରହି ମହାକାଶ ବୈଜ୍ଞାନିକଙ୍କ ଜୀବନୀ ଓ କାର୍ଯ୍ୟକୁ ଶିଶୁମାନେ ବହୁତ ଭଲ ଭାବରେ ଦର୍ଶାଇଛନ୍ତି। ଶିଶୁଙ୍କ ମଧ୍ୟରେ ମହାକାଶ ବିଜ୍ଞାନକୁ ନେଇ ଉତ୍ସୁକତା ଦେଖାଇବା ପାଇଁ ଏହି ଆର୍ଟ ୱାର୍କର ଆୟୋଜନ କରାଯାଇଛି। ଭବିଷ୍ୟତରେ ମହାକାଶ ବୈଜ୍ଞାନିକ, ଇଞ୍ଜିନିୟରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ପ୍ରୟାସ ଥିଲା ବୋଲି ନାସା କହିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନବବର୍ଷର ଶୁଭେଚ୍ଛା ସହ ବାରିପଦାରେ ସେ ବାଲେଶ୍ୱର ହଳଦିଆ ଦୁର୍ଗାପୁର ସେକ୍ସନ ଏଲ୍ପିଜି ପାଇପଲାଇନ୍ ପ୍ରକଳ୍ପ ଏବଂ ବାଲେଶ୍ୱର ବହୁମୁଖୀ ଲଜିଷ୍ଟିକ୍ ପାର୍କର ଲୋକାର୍ପଣ କରିଛନ୍ତି। ଭାରତୀୟ ତୈଳ ନିଗମ ପକ୍ଷରୁ ଏହି ଏଲ୍ପିଜି ପାଇପଲାଇନ୍ ନିର୍ମାଣ କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି ଯେ 2019 ନୂତନ ବର୍ଷରେ ଏକ ନୂଆ ଓଡ଼ିଶା ଗଠନ କରିବା ଦିଗରେ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ପାଖାପାଖି 4500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରାଯାଇଛି, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ଉନ୍ନତି ମାର୍ଗରେ ସହାୟକ ହେବ। ବାଲେଶ୍ୱର ହଳଦିଆ ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟକାରୀ ହେଲେ 8ଟି ଜିଲ୍ଲାର ଲକ୍ଷାଧିକ ଲୋକେ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାସହ ରାଜ୍ୟରେ 6ଟି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଟାଟାନଗର ବାଦାମପାହାଡ଼ ମଧ୍ୟରେ ଦ୍ୱିତୀୟ ପ୍ୟାସେଞ୍ଜର ଟ୍ରେନ୍ର ଚଳାଚଳକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ସହ ହରିପୁରଗଡ଼ଠାରେ ଥିବା ଐତିହାସିକ ଦୁର୍ଗର ରସିକ ରାୟ ମନ୍ଦିରର ବିକାଶ ଓ ସଂରକ୍ଷଣ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 3318 କୋଟି ଟଙ୍କା ବ୍ୟୟ ଅଟକଳରେ 3ଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭୂମି ପୂଜନ ମଧ୍ୟ କରିଛନ୍ତି ମୋଦି। ପୁରୀରେ ମିଶନ ଶକ୍ତି ମହିଳାମାନଙ୍କ ମନ କଥା ଶୁଣିଲେ ନବୀନ। ମହିଳାମାନେ ମିଶନ ଶକ୍ତିର ସଫଳତା ଏବଂ ଏହାକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି। ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଇଣ୍ଡୋର ହଲ୍ରେ ମିଶନ ଶକ୍ତି ମହାସମାବେଶରେ ସମସ୍ତଙ୍କ ମନକଥା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ଏହି ଅବସରରେ ସାମିଲ ହୋଇ ନିଜ ନିଜର ଅଭିଜ୍ଞତା ବଖାଣିଛନ୍ତି। ପାଖାପାଖି 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତ ମିଶନ ଶକ୍ତି ମହିଳାଙ୍କ କଥା ମଞ୍ଚ ଉପରେ ବସି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କାର ସିଡ୍ମନି ପ୍ରଦାନ କରିଛନ୍ତି। ସେହିପରି ପ୍ରତି ବ୍ଲକ ସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଘୋଷଣା କରିଛନ୍ତି ନବୀନ। ଏହାସହ ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତି ଗୋଷ୍ଠୀକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏସ୍ଏସ୍ଜି ଗ୍ରୁପ୍ ପାଇଁ ସରକାରଙ୍କ ସହାୟତା ଘୋଷଣା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ସିରିଜ ଟ୍ୱିଟ୍। ବିଭିନ୍ନ ତଥ୍ୟ ରଖି ମିଶନ ଶକ୍ତି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ରାଜ୍ୟରେ ମୋଟ 6 ଲକ୍ଷ ଏସ୍ଏସ୍ଜି ଗ୍ରୁପ୍ ରହିଥିବା ସରକାର ଦାବି କରୁଥିବା ବେଳେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅପରାଜିତା। 2013-14ରେ 5,23,000 ଏସ୍ଏସ୍ଜି ଗ୍ରୁପ୍ ଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ ଏବେ 3 ଲକ୍ଷ ଅଧିକ ନୂଆ ଗ୍ରୁପ୍ ତିଆରି ହୋଇଥିବା କହିଛନ୍ତି। ତାହେଲେ ସମୁଦାୟ 8,23,000 ଗ୍ରୁପ୍ କଥା କିନ୍ତୁ।
ଏହା 6 ଲକ୍ଷ ଗ୍ରୁପ୍ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ବିଭାଗ ଗତବର୍ଷ ଅକ୍ଟୋବରରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ସିଡ୍ ମନି ପ୍ରଦାନ କରିବା ପାଇଁ ଚିଠି ଲେଖିଥିବା ବେଳେ ଏହା ଚଳିତ ବର୍ଷ ଜାନୁଆରୀରେ ପ୍ରଦାନ କରାଯାଇଛି। ତେଣୁ ସିଡ୍ ମନି ପ୍ରଦାନରେ ଏହି ବିଳମ୍ବ କାହିଁକି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ନାବାର୍ଡ ତଥ୍ୟରୁ ଜଣାପଡୁଛି, ମାତ୍ର 72,000 ଏସ୍ଏଚ୍ଜି ଗ୍ରୁପ୍ ଗାଁ ସହିତ ସଂଯୁକ୍ତ ଅଛନ୍ତି। ଯଦି ରାଜ୍ୟରେ 6 ଲକ୍ଷ ଗ୍ରୁପ୍ ଅଛନ୍ତି, ତାହେଲେ ଏମାନେ ବ୍ୟାଙ୍କ ସହିତ କାହିଁକି ସଂଯୁକ୍ତ ନୁହନ୍ତି ବୋଲି ସେ ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛନ୍ତି। ଗଠିତ ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆଇନ ବିଭାଗ। ରାଜ୍ୟରେ ଆଇନଜୀବୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ପାଇବ। ବିଶେଷକରି ଆଇନଜୀବୀମାନଙ୍କୁ ଇନ୍ସ୍ୟୁରାନ୍ସ ପ୍ରଦାନ ଏବଂ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା, ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ, ଲ ଏକାଡେମୀ ଖୋଲାଯିବା, ଆଇନଜୀବୀ ସ୍ୱାଭିମାନ ଓ ସମ୍ମାନ ଆଦି ମୁଖ୍ୟ ବିଷୟ ଭାବେ ସ୍ଥାନ ପାଇବ ନିର୍ବାଚନୀ ଇସ୍ତାହାରରେ। ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ଯେଭଳି ଆଇନର ଦୁରୁପଯୋଗ କରି ନିରୀହ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି, ସେ ନେଇ କଂଗ୍ରେସ ଆଇନ ସମ୍ମୁଖ ଲୋକଙ୍କ ପାଇଁ ଲଢ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଆଇନ ବିଭାଗ ଅଧ୍ୟକ୍ଷ ରତିକାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସୁଧୁରୁନି ଆନ୍ଧ୍ର, ପୁଣି କୋଟିଆରେ କରିଛି ପ୍ରବେଶ। ଜନ୍ମଭୂମି କାର୍ଯ୍ୟକ୍ରମ ମାଧ୍ୟମରେ କୋଟିଆରେ ବାର୍ଦ୍ଧକ୍ୟ ଭତ୍ତା ଓ କମ୍ବଳ ବାଣ୍ଟିବା ସହିତ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରୁ ଆନ୍ଧ୍ର ସରକାର ଜନ୍ମଭୂମି କାର୍ଯ୍ୟକ୍ରମ ଜରିଆରେ ବିବାଦୀୟ କୋଟିଆବାସୀଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିବାଦୀୟ କୋଟିଆର ଗାଁ ଗାଁ ବୁଲି ଆନ୍ଧ୍ର ଅଧିକାରୀ ଲୋକଙ୍କୁ ସରକାରୀ ଯୋଜନା ସହ ଯୋଡ଼ିବାର ପ୍ରକ୍ରିୟା ଚଳାଇଛନ୍ତି। ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଉପଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀମାନେ କୋଟିଆ ଲୋକଙ୍କ ସହ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭତ୍ତା ବାବଦକୁ 1000 ଟଙ୍କା ସହ କମ୍ବଳ, ଅଙ୍ଗନବାଡ଼ି ଛତୁଆ ଓ କ୍ଷୀର ପ୍ରଦାନ କରିଛନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଥିବା ନେଇ ସୂଚନା ବି ଦେଇଛନ୍ତି। ସ୍କୁଲ ପିଲାମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଡ୍ରେସ୍ରେ ହୋଇଛି ଘୋଟାଲା। ନିମ୍ନମାନର ଡ୍ରେସ୍ ଶସ୍ତାରେ ଯୋଗାଇ ଦେଇ ଖୁବ୍ ମାଲାମାଲ ହୋଇଛନ୍ତି ବ୍ୟବସାୟୀ। ଆଉ ସ୍କୁଲ କର୍ତ୍ତୃପକ୍ଷ ବି ଭଲ ଦି ପଇସା ରୋଜଗାର କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଲାଇଭ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାର କା ମାଲ ଦରିଆ ମେଁ ଡାଲ, ଏହି କଥାକୁ କାମରେ କରି ଦେଖାଇବାରେ ଟିକେ ବି ହେଳା ହୋଇନାହିଁ। ଦୁର୍ନୀତି କରିବା ପାଇଁ ଏତେ ଠଣା ବାଟ ବି ଥାଇପାରେ, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବ୍ୟବସାୟୀ ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ଏହି ଯୌଥ କେଳଙ୍କାରୀର ପ୍ରମାଣ ଲାଗିଛି ଲାଇଭ୍ ଓଡ଼ିଶା ନ୍ୟୁଜ୍ ହାତରେ। ସ୍କୁଲ ପିଲାଙ୍କ ଡ୍ରେସ୍ ପାଇଁ ଆସୁଥିବା ସରକାରୀ ପଇସାକୁ କିପରି ବାଟମାରଣା କରାଯାଇଛି, ତାହା ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହା ଅଭିଯୋଗ ନୁହେଁ, ନିରାଟ ସତ୍ୟ। କାରଣ ବିନା ତଥ୍ୟ ଆଉ ପ୍ରମାଣରେ କିଛି କହିବା ଆମ ଆଦତ ନୁହେଁ। ଛାତ୍ରଛାତ୍ରୀଙ୍କ ଡ୍ରେସ୍ ପାଇଁ ସରକାର 600 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ବଲାଙ୍ଗୀର ସହରର ଜଣେ ବ୍ୟବସାୟୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦାମରେ ଡ୍ରେସ୍ ଯୋଗାଇ ନିଜେ ମାଲାମାଲ ହେବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବେଶ୍ ରୋଜଗାର ଯୋଗାଉଥିବା ଜଣାପଡ଼ିଛି। ମନୋହରପୁରଠାରେ ଥିବା ସରକାରୀ ପୋଲିସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ସ୍କୁଲ ଡ୍ରେସ୍ ଯୋଗାଇ ଯାଇଥିବା ସ୍କୁଲ କମିଟି ସଭାପତି ଅଭିଯୋଗ କରିଛନ୍ତି।
କୋଟେସନ୍ ଦେଖିଥିଲେ ତିନି ଚାରି ପିସ୍ ବେଲେ ଆମେ ଦେଖିଥିଲୁ ଭଲଟା,
ଏ
ହଁ,
ଯେନ୍ଟା ଭଲଟା ଦେଖିଥିଲୁ ଆମେ ସେ କପଡ଼ାକେ ବାଛିଥିଲୁ।
ହଁ।
ଇ କପଡ଼ା ଭଲଟା ଆମ ସ୍କୁଲକେ ଦେବ ବୋଲି କହିଥିଲୁ।
କିନ୍ତୁ ବର୍ତ୍ତମାନ ଯେନ୍ କପଡ଼ା ଦେଇଛନ୍, କାଁ କପଡ଼ା ଦେଇଛନ୍ ସେଟା?
ସେଟା ତମେ ସେମାନେ ଆଣିକରି ଦେଇ ଦେଇଥିଲେ କ'ଣ ଆମେ ସେଟା ଦେଇଛ ବୋଲି ଦେଖିଲୁ। ଆମେ ଗୋଟେ ଦୁଇ ପିସ୍ ଦେଖିଲୁ ଯେ ଭଲ ଥିଲା। ତାପରେ ଏଇଟା ଫେନ୍ ପଛେ ଇହା ଦେଖୁଛି ଯେ ଅଲଗା ଅଲଗା ଟିକେ ଅଛି।
କେନ୍ତା ହଉଛେ କପଡ଼ା, ବୁରବୁସୁଛି କାଣା?
ହଁ, ଭୁରଭୁସ ଅଛି କପଡ଼ା, ହେନ୍ତା ଦିଶୁଛେ। ଇହାଦେ ନି ପିନ୍ଧି କଥା ଭୁରଭୁସ ଅଛି, ପିନ୍ଧିଲା ତ ଆହୁରି ବେଶୀ ହେବା।
ତ ମ୍ୟାଡ଼ାମ୍, ଏ ପ୍ରକାର କପଡ଼ା ଦେଲେ ଛୁଆମାନେ କାଲି
ନାଇଁ, ନି ଦେବାର କଥା ଯେ ସେ ତ ଆମକୁ ଦେଖିଥିଲେ ଭଲଟା, ଦୁଇ ଚାରି ପିସ୍ ଦେଖିଛୁ ଆମେ, ଭଲଟା ବି ଦେଇଛନ୍, ସେନ୍ ଭିତରେ ବାହାରୁଛି ଏନ୍ତାଟା।
ସ୍କୁଲ ଡ୍ରେସ୍ ଯୋଗାଇବା ପାଇଁ ଯେଉଁ କ୍ୱାଲିଟିର କପଡ଼ା ଚୟନ କରାଯାଇଥିଲା, ଡ୍ରେସ୍ ତିଆରି ପରେ ସେ କପଡ଼ାର ମାନ ବଦଳିଗଲା ବୋଲି ସେ କହିଛନ୍ତି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ସ୍ପଷ୍ଟ ହୋଇଛି।
ବିଓ ଆଜ୍ଞା ଗୋଟେ ଜିନିଷ ଲେଖିଛନ୍ ଚିଠିରେ ଯେ ସେ ଲୋଗୋ ରହେବା 2017 2018ର। ସେ ଲୋଗୋ ଆଜ ତକ ଆମେ ନାଇଁ ଦେଖବା। ସବୁ କେନ୍ ଛୁଆମାନଙ୍କୁ ଯେତେ ସ୍କୁଲ ଡ୍ରେସ୍ କିଣିଛନ୍, ଲୋଗୋ ନାଇଁ ଦେଖବା।
ବିଓ ଆପଣଙ୍କୁ ଦେଇଥିଲେ ଗୋଟେ, ଯେନ୍ଟା କି ଲୋଗୋ ଲଗେଇକିରି ଆପଣ ଦେବେ ବୋଲି ଦେଇଥିଲେ, ଗୋଟେ ଆପଣ ମେସେଜ ଦେଇଥିଲେ ବିଓ?
ମେସେଜ।
ହଁ,
ହଁ,
ମେସେଜ ମୁଇଁ ନାଇଁ।
2018-19 ଏଠାନେ ଲାଗିଥିବା ତାର ଗୋଟେ
ଲୋଗୋ
2018 19 ଲୋଗୋ ଲାଗିଥିବାର ଦେଇଛନ୍ ମେସେଜ, ଚିଠି ପାଇଛନ୍?
ଲୋଗୋ ଦେଖିକରି।
ଚିଠିରେ ଅଛେ, ସବୁ ଲେଖା ହେଇଛେ।
ଆପଣ ଯେନ୍ ଡ୍ରେସ୍ ଯେନ୍ ଦଉଛନ୍, କିଏ ଦଉଛନ୍? ସେ କେତେ ଟଙ୍କା ଡ୍ରେସ୍ ଦଉଛନ୍? କିଏ କେନୁ ଡ୍ରେସ୍ ଆଣୁଛନ୍?
କେନୁ ଡ୍ରେସ୍ ଆଣୁଛୁ ଆଜ୍ଞା? ଦେଖୁନ୍, ରୁଗୁଡ଼ିପଡ଼ା, ତୁଳସୀନଗର, ଆମର୍ ମାଲପଡ଼ା, ମ୍ୟାକ୍ସିମମ୍ ସ୍କୁଲ ଆଣୁସୁଁ।
କେନୁ ଆଣୁଛନ୍?
ଯେନ୍ ସତ୍ୟମ ଶିବମ।
କେତେ ଟଙ୍କା ଆଣୁଛନ୍? କାଣା? ସତ୍ୟମ ଶିବମ କେତେ ଟଙ୍କା ସତ୍ୟମ ଶିବମ ଦଉଛନ୍?
ହଁ।
200 ଟଙ୍କା।
କିନ୍ତୁ ଆପଣଙ୍କୁ 180 ଟଙ୍କା ଗୋଟେ କୋଟେସନ୍ଟା ପଡ଼ିଥିଲା ଆପଣ ସ୍କୁଲ।
160।
160 ଟଙ୍କାରେ ଗୋଟେ କୋଟେସନ୍ ଦିଆହେଇଥିଲା, ଗୋଟେ ଜଣେ ଦେଇଥିଲେ। ଆପଣ କାଁ 160 ଟଙ୍କାରେ? ଗଭର୍ଣ୍ଣମେଣ୍ଟ ତ କହୁଛେ କମ୍ ଟଙ୍କା ଯେନ୍ଟା ହେବା ସେଟା ଆନବ ବୋଲି, ଆପଣ 200 ଟଙ୍କା ପ୍ରିଫରେନ୍ସ କଲେ।
ଶୁଣୁନ୍ ଆଜ୍ଞା, ଆମେ ମାନେ ଜଣେକେ ଆମେ ଚିହ୍ନି ଯାଇଛୁଁ, ଜଣେକେ ଆମେ ଚିହ୍ନି ଯାଇଛୁଁ।
ନାଇଁ, ଚିହ୍ନବା ସେ କାଣା ଅଛି? ଆପଣଙ୍କର ରୁଲ୍ ଯେନ୍ଟା ଅଛି।
ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହୁଛେ ଯେ ଯେନ୍ମାନେ ଲୋ କୋଟେସନ୍।
ସରକାରୀ ନିୟମ ଅନୁସାରେ ଜଣେ ବ୍ୟବସାୟୀ ତିନୋଟି ଫାର୍ମର କୋଟେସନ ଦେବା ସହ ତାଙ୍କର ଜିଏସଟିଏନ୍ ଥିବା ଆବଶ୍ୟକ। ହେଲେ ସମ୍ପୃକ୍ତ ବ୍ୟବସାୟୀ ଜଣକ ଦେଇଥିବା ଦୁଇଟି କୋଟେସନରେ ସମାନ ଫୋନ୍ ନମ୍ବର ରହିଛି। ଅର୍ଥାତ୍ ଟେଣ୍ଡର ହାସଲ ପାଇଁ ବ୍ୟବସାୟୀ ଜଣକ ଚଞ୍ଚକତା କରିଛନ୍ତି।
ଡ୍ରେସ୍ ବାଣ୍ଟିବା ବାବଦରେ ମୋତେ କିଛି ସେ ନାଇଁ କହେ।
ତ କହିବାର କଥା ତ ସାର୍।
ହଁ, ସେଇଟା ତ କହିବାର କଥା।
ଆପଣଙ୍କ ବିଓ ବି ସାର୍ ସେ ଜାଗାରେ ନାଇଁନ, ଆଉ ସେମାନେ ବିଓକୁ ବି ଇନଫର୍ମ ନେଇ ଦେଇ, ତାପରେ ଆପଣଙ୍କର ସେନ ଯିଏ ବି ତାଙ୍କର ଅଧିକାରୀ ତାଙ୍କୁ ବି ସେମାନେ ଇନଫର୍ମ ନେଇ ଦେଇ, ବିନା ଇନଫର୍ମରେ କାଣା ଡ୍ରେସ୍ ବାଣ୍ଟିଛନ୍ ସାର୍?
ସେଇଟା CRC ରହିବେ ପ୍ରେସିଡେଣ୍ଟ।
ବିନା ସିଆର୍ସିରେ ଡ୍ରେସ୍ ବଣ୍ଟା ହେଇଛି ବୋଲି ଆମ ପାଖରେ ଅଭିଯୋଗ ହେଇଛି।
ହଁ, ସେଇଟା ଇନକ୍ୱାରି ଟିକେ କର୍ମା।
ବଲାଙ୍ଗୀର ବିଓଙ୍କ କହିବା ଅନୁସାରେ ପୋଷାକରେ ଶିକ୍ଷା ବିଭାଗର ଲୋଗୋ ନ ଲଗାଇବା, ସିଆରସିଙ୍କ ଅନୁପସ୍ଥିତିରେ ପୋଷାକ ବଣ୍ଟନ କରିବା ସରକାରୀ ଗାଇଡଲାଇନର ଉଲ୍ଲଂଘନ। ସରକାର ପିଲାଙ୍କ ପାଇଁ ପାଣି ଭଳି ପଇସା ଖର୍ଚ୍ଚ କରୁଥିବା ବେଳେ ଏହାର ଫାଇଦା ସେମାନଙ୍କୁ ମିଳୁନାହିଁ, ବରଂ ପ୍ରଚୁର ଅର୍ଥ ବାଟମାରଣା ହେବାରେ ଲାଗିଛି। ଏହି ଘଟଣାରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଅଶ୍ୱିନୀ କୁମାର ଦର୍ଜୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରେ। ଲୋକେ କୁହନ୍ତି, କୌଣସି ଅଭିଯୋଗ ନ କରି ଜୀବନରେ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏହି ଛୋଟିଆ କଥାଟିକୁ ଅନେକ ବଡ଼ ବଡ଼ ଲୋକ ବୁଝିପାରିବା ନଥାନ୍ତି। ସେହିପରି ଜଣେ 6 ବର୍ଷୀୟ ନାବାଳିକା ଏହାକୁ ଭଲ ଭାବରେ ବୁଝିପାରିଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଫଟୋ ଭାଇରାଲ ହୋଇଛି, କିନ୍ତୁ ଚୀନରେ ରହୁଥିବା ପିଲାଙ୍କ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
କଥାଟି ଭଲ ଭାବେ ବ୍ରେକ୍ ପରେ ସ୍ୱାଗତ। ମଦ ସମ୍ରାଟ ବିଜୟ ମାଲ୍ୟାଙ୍କୁ ଆଜି ପଳାତକ ଆର୍ଥିକ ଅପରାଧୀ ଘୋଷଣା କରାଯାଇଛି। ମୁମ୍ବାଇର ସ୍ୱତନ୍ତ୍ର PMLA ଅଦାଲତ ଶନିବାର ଏହି ଘୋଷଣା କରିଛନ୍ତି। ଏହାଫଳରେ ତାଙ୍କର ସମସ୍ତ ସମ୍ପତ୍ତି ଜବତ ହେବାର ପଥ ପରିଷ୍କାର ହୋଇଛି। ଏନେଇ ପୂର୍ବତନ ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର କୋର୍ଟରେ ପୂର୍ବରୁ ଆବେଦନ କରିଥିଲେ, ଯାହା ଶନିବାର ଗ୍ରହଣ କରି ମାଲ୍ୟାଙ୍କୁ ପଳାତକ ଆର୍ଥିକ ଅପରାଧୀ ଘୋଷଣା କରିଛନ୍ତି। ପଳାତକ ଆର୍ଥିକ ଅପରାଧୀ ଅଧିନିୟମ 2018 ଅନୁସାରେ ସେ ପ୍ରଥମ ପଳାତକ ଆର୍ଥିକ ଅପରାଧୀ ବିବେଚିତ ହୋଇଛନ୍ତି ଏବଂ ଏହି ଆଇନ ଅନୁସାରେ ମାଲ୍ୟାଙ୍କ ସମସ୍ତ ସମ୍ପତ୍ତି ଜବତ କରିବାର ଅଧିକାର ସରକାରଙ୍କ ନିକଟକୁ ଆସିଛି। ଆର୍ଥିକ ପଳାତକ ଅପରାଧୀ ଘୋଷଣା ହେବା ପରେ ବିଜୟ ମାଲ୍ୟାଙ୍କୁ ବ୍ରିଟେନରୁ ପ୍ରତ୍ୟାର୍ପଣ ପାଇଁ ସାହାଯ୍ୟ ମିଳିବ। ସ୍ୱତନ୍ତ୍ର କୋର୍ଟ ପୂର୍ବରୁ ବିଜୟ ମାଲ୍ୟାଙ୍କ ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି। 2019ର ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ 21ରେ ହେବ। ଏହି ଗ୍ରହଣରେ ସୁପରମୁନ୍ ଦେଖାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। 20 ଏବଂ 21ରେ ଲାଗିବାକୁ ଥିବା ଗ୍ରହଣ ତିନୋଟି ସୋପାନରେ ହେବ। ଏହି ସମୟରେ ଆକାଶ ସମ୍ପୂର୍ଣ୍ଣ ଲାଲ ରଙ୍ଗରେ ଚମକି ଉଠିବା ସହିତ ଚନ୍ଦ୍ର ଓ ପୃଥିବୀ ନିକଟରେ ରହିଥିବାରୁ ଏହାକୁ ସୁପରମୁନ୍ କୁହାଯାଇଛି। ଏହି ଗ୍ରହଣ ପ୍ରଶାନ୍ତ ମହାସାଗର, ଉତ୍ତର ଓ ଦକ୍ଷିଣ ଆମେରିକା, ୟୁରୋପ ଓ ଆଫ୍ରିକାରେ ଦେଖିବାକୁ ମିଳିବ। ଭାରତରେ ଏହି ଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ଅନୁସାରେ ଏହି ଗ୍ରହଣ ରାତ୍ରି 8 ଘଣ୍ଟା 7 ମିନିଟ୍ 43 ସେକେଣ୍ଡରୁ ଆଗାମୀ ଦିନ 1 7 ମିନିଟ୍ 3 ସେକେଣ୍ଡ ଯାଏଁ ରହିବ। କାଶ୍ମୀରରେ ପଥର ଫିଙ୍ଗାଳିଙ୍କୁ ଦମନ କରିବା ପାଇଁ ବ୍ୟବହାର କରାଯାଉଥିବା ପ୍ୟାଲେଟ୍ ଗନ୍କୁ ନେଇ ବଡ଼ ହଙ୍ଗାମା ହୋଇସାରିଛି। ଏହାଠାରୁ ବଞ୍ଚିବା ପାଇଁ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ପ୍ଲାଷ୍ଟିକ୍ର ବୁଲେଟ୍ ବିକଶିତ କରିଛନ୍ତି, ଯାହାକି କମ୍ ଘାତକ। ପ୍ୟାଲେଟ୍ ଗନ୍ର ବ୍ୟବହାର କାରଣରୁ ଲୋକଙ୍କ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼ୁଥିବା କାରଣରୁ ଗୃହ ମନ୍ତ୍ରାଳୟ ତୁରନ୍ତ ପ୍ରଭାବକାରୀ ସମାଧାନର ଦାବି କରିଥିଲେ। ପଞ୍ଜାବର ଜଳନ୍ଧର ସହରରେ ଚାଲୁଥିବା ଭାରତୀୟ ବିଜ୍ଞାନ କଂଗ୍ରେସରେ ଏହାକୁ ପ୍ରଦର୍ଶିତ କରିବା ସମୟରେ କହିଛନ୍ତି କି ପ୍ଲାଷ୍ଟିକ୍ର ଗୁଳିକୁ AK-47 ରାଇଫଲରେ ଲୋଡ୍ କରି ଗୁଳି କରାଯାଇପାରିବ। ଏହା ରବରର ଗୁଳି ତୁଳନାରେ କମ୍ କ୍ଷତିକାରକ। ପ୍ଲାଷ୍ଟିକ୍ର ଗୁଳି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ରଭାବକାରୀ ଉପାୟ ଏବଂ ଜାମ୍ମୁ କାଶ୍ମୀର ପୋଲିସକୁ ପ୍ରଥମରୁ 1 ଲକ୍ଷ ଗୁଳି ଦିଆଯାଇସାରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାକୁ ମୋଦିଙ୍କ ନୂଆବର୍ଷ ଭେଟି। 4500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ଓଡ଼ିଶା ଗଠନ ଦିଗରେ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ମହାସମାବେଶରେ ମହିଳାଙ୍କ କଥା ଶୁଣିଲେ ନବୀନ। 29,000 ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ସାମିଲ, 15,000 ଟଙ୍କାର ସିଡ୍ ମନି ପ୍ରଦାନ। SSG group ପାଇଁ ସରକାରଙ୍କ ସହାୟତା ଘୋଷଣା ପରେ ଅପରାଜିତାଙ୍କ ସିରିଜ ଟ୍ୱିଟ୍। ବିଭିନ୍ନ ତଥ୍ୟ ରଖି ମିଶନ ଶକ୍ତି ଯୋଜନାକୁ ନେଇ ଉଠାଇଲେ ପ୍ରଶ୍ନ। ସୁଧୁରୁନି ଆନ୍ଧ୍ର, ପୁଣି କୋଟିଆରେ କରିଛି ପ୍ରବେଶ। ଜନ୍ମଭୂମି କାର୍ଯ୍ୟକ୍ରମରେ ଲୋକଙ୍କୁ ବାଣ୍ଟିଲେ ବାର୍ଦ୍ଧକ୍ୟ ଭତ୍ତା ଓ କମ୍ବଳ।
ମଦ ସମ୍ରାଟ ବିଜୟ ମାଲ୍ୟା ଆର୍ଥିକ ଅପରାଧୀ ଘୋଷିତ, ସମ୍ପତ୍ତି ଜବତ ହେବାର ପଥ ପରିଷ୍କାର, ମୁମ୍ବାଇର ସ୍ୱତନ୍ତ୍ର ପିଏମ୍ଏଲ୍ଏ ଅଦାଲତଙ୍କ ଘୋଷଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।